ଯାହା କରିଥିଲି ଚାଷୀଙ୍କ ପାଇଁ କରିଥିଲି, ଯାହା କରିବି ଦେଶ ପାଇଁ କରିବି। ଆଗରୁ ଦେଶବାସୀଙ୍କ ପାଇଁ ପରିଶ୍ରମ କରୁଥିଲି। ଆପଣଙ୍କୁ ବିଶ୍ୱାସ ଦେଉଛି, ସ୍ୱପ୍ନ ଦେଶର ପୂରଣ ପାଇଁ ପରିଶ୍ରମ ଅଧିକ କରିବି। କାହାକୁ ଦୋଷ ଦେବାର ସମୟ ନୁହଁ। ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ, ପରିବାର ସହ ଭଲରେ ରୁହନ୍ତୁ ଆଉ ଚାଷ କାମ ଆରମ୍ଭ କରନ୍ତୁ। ମୋର ତପସ୍ୟାରେ କିଛି ଭୁଲ ରହିଗଲା, କ୍ଷମା ମାଗୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ବିଲ୍ ପ୍ରତ୍ୟାହାର କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। କିଛି ଚାଷୀ ସଂଗଠନ ଏହି ବିଲ୍କୁ ବିରୋଧ କରୁଥିଲେ। ବିଲ୍ର ସକାରାତ୍ମକ ଦିଗ ଉପରେ ଆମେ ବୁଝାଇଥିଲୁ, କିନ୍ତୁ ସେମାନେ ମାନିଲେନି। ମୁଁ ସେମାନଙ୍କୁ କ୍ଷମା ମାଗୁଛି, ଘରକୁ ଯାଆନ୍ତୁ। ଆସନ୍ତା ଶୀତକାଳୀନ ଅଧିବେଶନରେ ଏହି ଆଇନର ରଦ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ।
मैं आज देशवासियों से क्षमा मांगते हुए सच्चे मन से और पवित्र हृदय से कहना चाहता हूं कि शायद हमारी तपस्या में ही कोई कमी रही होगी, जिसके कारण दिए के प्रकाश जैसा सत्य कुछ किसान भाइयों को हम समझा नहीं पाए। जो किया किसानों के लिए किया, जो कर रहा हूं देश के लिए कर रहा हूं। आप सभी के आशीर्वाद से मैंने मेहनत में पहले भी कोई कमी नहीं की थी। आज मैं आपको विश्वास दिलाता हूं कि अब और ज्यादा मेहनत करूंगा ताकि आपके सपने साकार हो सके, देश के सपने साकार हो सके।
ଆସନ୍ତୁ ଆମେ ସମସ୍ତେ ମିଶି ନୂଆ ଭାବରେ ଆଗକୁ ବଢ଼ିବା। ମୋର ତପସ୍ୟା, ମୋର ସ୍ୱପ୍ନ, ଦେଶର ସ୍ୱପ୍ନ ପୂରଣ ପାଇଁ ଆସ ସମସ୍ତେ ଏକାଠି ହୋଇ ଆଗକୁ ବଢ଼ିବା ବୋଲି ପ୍ରଧାନମନ୍ତ୍ରୀ ଚାଷୀ ସଂଗଠନଗୁଡ଼ିକୁ ଆହ୍ୱାନ ଦେଇଥିଲେ। Bureau report, Odisha Reporter।